ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଏବଂ ଭାରତୀୟ ଜନତା ପାର୍ଟିର ଏବେ ଯେଉଁ ବଜେଟ୍ ଆସିଛି, ଯେଉଁ ବଜେଟ୍ରେ ଏବେ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଯେଉଁ କାର୍ଯ୍ୟ କରାହେବ, ସେଇ କାର୍ଯ୍ୟର ଭିତ୍ତିପତ୍ରକୁ ଦେଖିକି ଆଜି ବିଜୁ ଜନତା ଦଳର ବହୁତ ଆଗଧାଡ଼ିର କର୍ମୀ ଏବଂ ଯୁବ ନେତା ଆରୁଆ ପଞ୍ଚାୟତ ଏବଂ କୁମାରୀ ପଞ୍ଚାୟତ ଏବଂ ଅଭୟପୁର ପଞ୍ଚାୟତ ଏବଂ ଅନ୍ୟାନ୍ୟ କିଛି ପଞ୍ଚାୟତରୁ ସମସ୍ତେ ଆସି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ଏବଂ ଧର୍ମଶାଳାରେ ବର୍ତ୍ତମାନ ବିଜୁ ଜନତା ଦଳର ଡାଲା ଖାଲି ହେବାକୁ ଯାଉଛି। ଆମେ ଇଲେକ୍ସନ୍ ପୂର୍ବରୁ ଯାହା କହିଥିଲୁ, ଧର୍ମଶାଳାରେ କେବଳ ଗୋଟିଏ ରଙ୍ଗ, ଗେରୁଆ ରଙ୍ଗ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ହେବ ଏବଂ ଡବଲ ଇଞ୍ଜିନ୍ ସରକାରରେ ସାଧାରଣ ଜନତାଙ୍କର କାର୍ଯ୍ୟ ହେବ ଏବଂ ସେ କାର୍ଯ୍ୟ ଚାଲୁ ହୋଇଗଲାଣି। ତେଣୁ ଭାରତୀୟ ଜନତା ପାର୍ଟିର ଆଚାର ବିଚାରରେ ସମସ୍ତେ ଖୁସି ହୋଇ, ସନ୍ତୁଷ୍ଟ ହୋଇ ଭାରତୀୟ ଜନତା ପାର୍ଟିର ସରକାରରେ ଆଜି ଆସିକି ସମସ୍ତେ ଯୋଗ ଦେଇଛନ୍ତି।